କୁଚିଣ୍ଡା ଉପଜିଲ୍ଲାପାଳ ତଥା ନିର୍ବାଚନ ପଞ୍ଜୀକରଣ ଅଧିକାରୀଙ୍କର କାର୍ଯ୍ୟାଳୟ ତରଫନୁ ଆୟୋଜିତ ଉପଖଣ୍ଡ ସ୍ତରୀୟ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ପଥ ଉତ୍ସବ ପାଲିତ ହେଇଯାଇଛେ। ଭୋଟ ଦେବା ଗଣତନ୍ତ୍ରକେ ସୁଦୃଢ଼ କର୍ମା ବାର୍ତ୍ତା ଦେଇକରି ଆରମ୍ଭ ହେଇଥିବାର ପଥ ଉତ୍ସବର ଶୋଭାଯାତ୍ରା କୁଚିଣ୍ଡା ମହାବିଦ୍ୟାଳୟନୁ ଆରମ୍ଭ ହେଇକରି ଟ୍ରାଫିକ ଛକ, ପଞ୍ଚମୁଖୀ ଛକନୁ ଉପଜିଲ୍ଲାପାଳଙ୍କର ଅଫିସନେ ଶେଷ ହେଇଥିଲା। ଏ କାର୍ଯ୍ୟକ୍ରମକେ ଉପଜିଲ୍ଲାପାଳ ଡକ୍ଟର ଗୌରବମୟ ପ୍ରଧାନ ଶାଗୁଆ ପତାକା ଦେଖେଇକରି ଆରମ୍ଭ କରିଥିଲେ। ଆର୍ ଭିନ୍ନ ଭିନ୍ନ ମହାବିଦ୍ୟାଳୟନୁ ଆସିଥିବାର ଛୁଆମାନେ ହ୍ୟୁମାନ ଚେନ୍ SSR 25 ଗଠନ କରିଥିଲେ। ତାରପରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାଥି ଗୋଟେ ସଭା ଅନୁଷ୍ଠିତ ହେଇଥିଲା। ସଭା ଆରମ୍ଭନୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଫଟୋ ଥି କୁନୁଆମାନେ ଫୁଲମାଲା ଅର୍ପଣ କରିଥିଲେ। ଇ ସଭାନେ ମୁଖିଆ କୁନୁଆ ପଦ୍ମଶ୍ରୀ ମିତ୍ରଭାନୁ ଗନ୍ତିଆ, କସ୍ତୁରୀ ଚଳଚ୍ଚିତ୍ରର ଅଭିନେତା ସଞ୍ଜୟ ପାତ୍ର, ଉପଜିଲ୍ଲାପାଳ ଗୌରମୟ ପ୍ରଧାନ, କୁଚିଣ୍ଡା ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଚିତ୍ରା ମିଶ୍ର, ତହସିଲଦାର ପ୍ରସନ୍ନ ଟେଟେ ସମ୍ମାନିତ କୁନୁଆ ହିସାବେ ଯୋଗ ଦେଇକରି କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କରିଥିଲେ। କୁଚିଣ୍ଡା କଲେଜ NSS officer ସୁଶ୍ରୀ ବେଲମତୀ କୁମରାଙ୍କର ପରିଚାଳନାରେ ଆୟୋଜିତ ଇ ସଭାନେ ଡେପୁଟି କଲେକ୍ଟର ପ୍ରବୀଣା ବିଲୁଙ୍ଗ ସ୍ୱାଗତ ଭାଷଣ ଦେଇଥିବାର ବେଲକେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କୁଚିଣ୍ଡା ଉପଖଣ୍ଡର କୁଚିଣ୍ଡା ମହାବିଦ୍ୟାଳୟ, କୁଚିଣ୍ଡା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟନୁ 250 ଜଣ ଛୁଆମାନେ ସାଙ୍ଗେ ମହାବିଦ୍ୟାଳୟମାନଙ୍କର ଅଧ୍ୟକ୍ଷ ଆର୍ ବହୁତଟେ ଅଧ୍ୟାପକ ଅଧ୍ୟାପିକା ଏ କାର୍ଯ୍ୟକ୍ରମନେ ସାମିଲ ହେଇଥିଲେ। ଭୋଟର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ଆର୍ ଭୋଟ ଦେବାର ଅଧିକାର ବିଷୟନେ ରଙ୍ଗୋଲି, ପୋଷ୍ଟର, ସ୍ଲୋଗାନ ଏସବୁ ପ୍ରତିଯୋଗିତାନେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ନାଚ ପରିବେଷଣନେ BGR ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭୋଜପୁର ଆର୍ ପଥପ୍ରାନ୍ତ ନାଟକନେ କୁଚିଣ୍ଡା ମହାବିଦ୍ୟାଳୟର ଛୁଆମାନେ ସ୍ୱତନ୍ତ୍ର ପୁରସ୍କାର ପାଇଥିଲେ। ଏହି କାର୍ଯ୍ୟକ୍ରମନେ ୱିଲିୟମ ବାଗ, ଅନିଭା ନାୟକ, ରଞ୍ଜୁକ୍ତା ମେହେର, ଅରୁଣ ଓରାମଙ୍କର ସାଙ୍ଗେ ସବୁ କର୍ମକର୍ତ୍ତା ସହଯୋଗ କରିଥିଲେ। କୁଚିଣ୍ଡାନୁ ତନୟ ମହାପାତ୍ରଙ୍କ ରିପୋର୍ଟ, ଦହନା ଟିଭି।